ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆକ୍ରମଣକୁ ଆହୁରି ତୀବ୍ର କଲା ଇରାନ। ଇସ୍ରାଏଲ ଉପରେ ଇରାନର କ୍ଲଷ୍ଟର ବୋମା ଆକ୍ରମଣ ଏବଂ ତେଲ ଅଭିଭ ସମେତ ସହରର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି କ୍ଲଷ୍ଟର ବୋମା ବିସ୍ଫୋରଣ କରିଛି ଇରାନ। ଆକ୍ରମଣରେ ତେଲ ଅଭିଭର ରେଳ ଷ୍ଟେସନ ସମେତ ବହୁ ବିଲ୍ଡିଂ ମଧ୍ୟ ଧ୍ୱଂସ ହୋଇଯାଇଛି। କ୍ଲଷ୍ଟର ବୋମା ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଆହତ ହୋଇଛନ୍ତି ଏବଂ ଇସ୍ରାଏଲ ଏନେଇ ମଧ୍ୟ ସୂଚନା ଦେଇଛି। ତେବେ ରାତି ତମାମ ଇସ୍ରାଏଲ ଉପରେ କ୍ଲଷ୍ଟର ବୋମା ଆକ୍ରମଣ କରିଛି ଇରାନ। ତେଲ ଅଭିଭରେ ରାତି ସାରା ବାଜିଥିଲା ସାଇରନ୍, ଯାହାକୁ ନେଇ ଆତଙ୍କିତ ଥିଲେ ଲୋକେ। ସୁରକ୍ଷା ମୁଖ୍ୟ ଅଲି ଲାରିଜାନିଙ୍କର ହତ୍ୟାର ଚରମ ପ୍ରତିଶୋଧ ନିଆଯିବ ବୋଲି ମଧ୍ୟ କହିଛି ଇରାନ ଏବଂ ଇରାନର ସର୍ବୋଚ୍ଚ ନେତା ମୁସ୍ତଫା ମଧ୍ୟ ଏନେଇ ମଧ୍ୟ କହିଛନ୍ତି ଯେ ଘୋର ପ୍ରତିଶୋଧ ନିଆଯିବ। ତାର ପ୍ରଭାବ ଦେଖିବାକୁ ମିଳିଛି ଯେ ଆକ୍ରମଣକୁ ଆହୁରି ତୀବ୍ର କରିଛି ଇରାନ। ରାତି ତମାମ ଇସ୍ରାଏଲ ଉପରେ ବୋମା ବର୍ଷଣ କରିଛି। ଇରାନର କ୍ଲଷ୍ଟର ବୋମା ଇସ୍ରାଏଲର ବିଭିନ୍ନ ମୁଖ୍ୟ ମୁଖ୍ୟ ସ୍ଥାନଗୁଡ଼ିକରେ ବର୍ଷିଛି। ବିଶେଷ କରି ତେଲ ଅଭିଭ ସମେତ ସହରର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଇଛି ଏବଂ କ୍ଲଷ୍ଟର ବୋମା ବିସ୍ଫୋରଣ କରାଯାଇଛି। ଆକ୍ରମଣରେ ତେଲ ଅଭିଭର ରେଳ ଷ୍ଟେସନ ଏବଂ ମୁଖ୍ୟ ମୁଖ୍ୟ ସ୍ଥାନକୁ ମଧ୍ୟ ଟାର୍ଗେଟ କରିଛି। ଅନେକ ବିଲ୍ଡିଂ ମଧ୍ୟ ଇସ୍ରାଏଲର ଧ୍ୱଂସ ହୋଇଛି। ଆମେ ତାର ଭିଜୁଆଲ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଆକାଶରେ ଖାଲି ମିସାଇଲ ଆଉ ମିସାଇଲ ଦେଖିବାକୁ ମିଳିଛି ଏବଂ ଘନ ଘନ ମିସାଇଲ ଆଟାକରେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି, ଜଳିପୋଡ଼ି ଛାରଖାର ହୋଇଯାଇଛି। କ୍ଲଷ୍ଟର ବୋମା ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏ ସଂଖ୍ୟା ମଧ୍ୟ ହୁଏତ ଆଗକୁ ବଢ଼ିପାରେ ଯେ ଇରାନ ଯେଉଁ କଥା କହିଛି ଯେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଇସ୍ରାଏଲର ସୂଚନା ଯାହା ମିଳୁଛି ଯେ ରାତି ତମାମ ଇସ୍ରାଏଲ ଉପରେ କ୍ଲଷ୍ଟର ବୋମା ଆକ୍ରମଣ କରିଛି ଇରାନ ଏବଂ ଯେଉଁଥିପାଇଁ ଆକ୍ରମଣ ଏତେ ଭୟଙ୍କର ରହିଥିଲା ଯେ ରାତି ସାରା ଇସ୍ରାଏଲରେ ତେଲ ଆଭିଭରେ ସାଇରନ୍ ବାଜୁଥିଲା, ଯାହାକୁ ନେଇ ଆତଙ୍କିତ ଥିଲେ ଲୋକେ। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା। ବିଶେଷ କରି ବଙ୍କରରେ ରହିଥିଲେ ଅନେକ ଲୋକ। ଯେଉଁଭଳି ଭାବରେ ଦେଖନ୍ତୁ ଯେ ଆକାଶରେ ଖାଲି କ୍ଲଷ୍ଟର ବୋମା ଦେଖିବାକୁ ମିଳୁଛି ଏବଂ ଗୋଟିଏ ପଟେ କହିପାରିବା ଯେ ଯେଉଁଭଳି ଭାବରେ ଆଇରନ୍ ଡୋମ୍ ସିଷ୍ଟମ ରହିଛି ଇସ୍ରାଏଲର, ତାହା କେଉଁଠି ନା କେଉଁଠି ଏତେ ଗୁଡ଼ିଏ କ୍ଲଷ୍ଟର ବୋମାକୁ ଠାବ କରିବା, ନଷ୍ଟ କରିବା ସମ୍ଭବପର ହୋଇନାହିଁ। ଏବଂ ଏହାର ଚିତ୍ର ଆପଣ ଦେଖନ୍ତୁ, ଗୋଟିକ ପରେ ଗୋଟିଏ ବିଲ୍ଡିଂ କିଭଳି ଭାବରେ ଧ୍ୱଂସ ହୋଇଯାଉଛି ଏବଂ ତେଲ ଆଭିଭ ଉପରେ ଭୟଙ୍କର ଆକ୍ରମଣ କରିଛି ଇରାନ ସେନା ଏବଂ ଆକ୍ରମଣକୁ ଆହୁରି ତୀବ୍ର କରିଛି ଇରାନ। ଇସ୍ରାଏଲ ଉପରେ ଇରାନର କ୍ଲଷ୍ଟର ବୋମା ଆକ୍ରମଣ ଦେଖିବାକୁ ମିଳିଛି ଏବଂ ଆପଣ ଦେଖନ୍ତୁ ଯେ କ୍ଲଷ୍ଟର ବୋମା ଆକ୍ରମଣ ପରେ ବା ନିକ୍ଷେପ ପରେ ପୁରା ତେଲ ଆଭିଭ କେମିତି ଜଳୁଛି ଏବଂ ତେଲ ଆଭିଭ ଆକାଶରେ କେବଳ କ୍ଲଷ୍ଟର ବୋମା ହିଁ ଦେଖିବାକୁ ମିଳୁଛି। ତେବେ ଇସ୍ରାଏଲର ଯେଉଁ ଆଇରନ୍ ଡୋମ୍ ସିଷ୍ଟମ ରହିଥାଏ, ତାହା ମଧ୍ୟ ଠାବ କରିବା ସମ୍ଭବପର ହୋଇନାହିଁ ଏବଂ ବିଭିନ୍ନ ଜନବସତି ଅଞ୍ଚଳ ଏବଂ ରେଳ ଷ୍ଟେସନ ଯାହା ମୁଖ୍ୟ ମୁଖ୍ୟ ସ୍ଥାନ ଉପରେ ଟାର୍ଗେଟ କରିଛି ଇରାନ ଏବଂ ଆକ୍ରମଣରେ ତେଲ ଅଭିଭରେ ରେଳ ଷ୍ଟେସନ ସମେତ ବହୁ ବିଲ୍ଡିଂ ମଧ୍ୟ ଧ୍ୱଂସ ହୋଇଯାଇଛି। ଅନେକ ବିଲ୍ଡିଂ ତାସର ପତ୍ତା ଭଳି ମଧ୍ୟ ଭୁଷୁଡ଼ି ପଡ଼ିଛି। ଯୁଦ୍ଧ ଭିତରେ ଉପସାଗରୀୟ ରାଷ୍ଟ୍ରଗୁଡ଼ିକୁ କଡ଼ା ଚେତାବନୀ ଦେଇଛି ଇରାନ। କତାର, ସାଉଦି ଆରବ ଏବଂ ୟୁଏଇକୁ ଚେତାବନୀ ଦେଇଛି। କହିଛି ଯେ ଏଣିକି ମଧ୍ୟପ୍ରାଚ୍ୟ ରାଷ୍ଟ୍ରର ତୈଳ ଏବଂ ଗ୍ୟାସ୍ ଡିପୋକୁ ଇରାନ ଆକ୍ରମଣ କରିବ। ଉପସାଗରୀୟ ରାଷ୍ଟ୍ରରେ ଥିବା ତୈଳ ବିଶୋଧନାଗାର ହେବ ଇରାନର ଟାର୍ଗେଟ। ଆଉ ଯୁଦ୍ଧରେ ଇରାନର ତୈଳ ଡିପୋଗୁଡ଼ିକୁ ଇସ୍ରାଏଲ ଏବଂ ଆମେରିକା ଟାର୍ଗେଟ କରୁଛନ୍ତି। ଏହାକୁ ନେଇ ଭୀଷଣ ଖପ୍ପା ହୋଇଯାଇଛି ଇରାନ। ଏହାର ଜବାବରେ ମଧ୍ୟପ୍ରାଚ୍ୟ ରାଷ୍ଟ୍ରରେ ଥିବା ତୈଳକୂପ ଏବଂ ଗ୍ୟାସ୍ ଡିପୋଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ। କ୍ୟାପ୍ଟେନ୍ ମହାପାତ୍ର, ଆପଣ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ଦେଖନ୍ତୁ ଯେ ଇରାନ ଆଉ ଟିକେ ରକ୍ତମୁଖା ହୋଇଛି ଏବଂ ଯେଉଁଭଳି ଭାବରେ ତେଲ ଅଭିଭରେ ରାତି ତମାମ କ୍ଲଷ୍ଟର ବୋମା ଆକ୍ରମଣ କରିଛି ଏବଂ ଅନେକ ଧ୍ୱଂସ କରିଛି ମଧ୍ୟ, ତେବେ ଯାହା ଲାଗୁଛି ଏଇ ଯୁଦ୍ଧ ଆହୁରି ଅଧିକ ତୀବ୍ର ହେବାର ଲାଗିଲାଣି ଏବଂ ଇରାନର ଗୋଟିକ ପରେ ଗୋଟିଏ ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ ପରେ, ନିହତ ପରେ ଇରାନ ଆହୁରି ଆକ୍ରମଣାତ୍ମକ ହୋଇଯାଇଛି।
ଦେଖନ୍ତୁ, ଇରାନ ଆକ୍ରମଣାତ୍ମକ ହବା ତ ବହୁତ ସ୍ୱାଭାବିକ କଥା।
କିନ୍ତୁ ପ୍ରଶ୍ନ ହେଲା କି ଇରାନ ପାଖରେ ବର୍ତ୍ତମାନ ଆଉ କେତେ ସାମରିକ ଶକ୍ତି ବର୍ତ୍ତମାନ ବଞ୍ଚିଛି, ଯୋଉଟା କି ସେ ଆକ୍ଚୁଆଲି ଆକ୍ରମଣ କରିପାରିବ? କାରଣ ପ୍ରାୟ ଦେଖାଯାଉଛି ଲାଷ୍ଟ ମାନେ ବିଗତ 5-7 ଦିନ, 10 ଦିନ ଭିତରେ ଇରାନର ଡ୍ରୋନ୍ ଏବଂ ଯୋଉ କ୍ଷେପଣାସ୍ତ୍ର, ତାକୁ ଛାଡିବା କ୍ଷମତାରେ ପ୍ରାୟ ଶତକଡ଼ା 90 ଭାଗ କମିଯାଇଛି। ଆଉ ସେମାନେ କେବଳ ଦିନ ଭିତରେ 5-7ଟା ବା ଅତି ବେଶୀରେ 10ଟା ପର୍ଯ୍ୟନ୍ତ ଡ୍ରୋନ୍ କିମ୍ବା ମିସାଇଲ ବର୍ତ୍ତମାନ ପ୍ରୟୋଗ କରିପାରୁଛନ୍ତି। ତେଣୁ ସେମାନଙ୍କ ପାଖରେ ଯୋଉ ଷ୍ଟକ୍ ଅଛି ବର୍ତ୍ତମାନ, ସେଇଟା ସମ୍ପୂର୍ଣ୍ଣ ସରିଯିବା ପର୍ଯ୍ୟନ୍ତ ସେଭଳି ଆଟାକ୍ ଚାଲିବ। ଆଉ ମୁଁ ମଧ୍ୟ ଭାବୁନାହିଁ ଯେ ଏଭଳି ଅବସ୍ଥାରେ ସେମାନଙ୍କ ପାଖରେ ଆଉ ସେମାନଙ୍କର ତିଆରି କରିବାର ବା ଡ୍ରୋନ୍ ତିଆରି କରିବା କିମ୍ବା କ୍ଷେପଣାସ୍ତ୍ର ତିଆରି କରିବାର କ୍ଷମତା ଅଛି। କାରଣ ସେ କ୍ଷମତା ପ୍ରାକ୍ଟିକାଲି ଏତେ ଦିନ ଧରି ଯୁଦ୍ଧ ମାନେ ଆକାଶ ମାର୍ଗରୁ ବୋମା ପକେଇବା ପରେ ତାଙ୍କର ସେଇ ଯୋଉ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ଯୋଉଠି ଗୁଡା ତିଆରି ହଉଥିଲା, ସେ ସବୁ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଛି। ତେଣୁ ସେମାନଙ୍କ ପାଖରେ ଯାହା ଷ୍ଟକ୍ ଅଛି, ତାକୁ ହିଁ ସେମାନେ କେବଳ ପ୍ରୟୋଗ କରିପାରିବେ। ଏବଂ ଏଇଟା ମୁଁ ଭାବୁନି ଯେ ସେମାନେ ଆଉ 6-7 ଦିନ ବା ଅତି ବେଶୀରେ 2 ସପ୍ତାହ ଠାରୁ ଅଧିକା ସେମାନଙ୍କ ପାଖରେ ଷ୍ଟକ୍ ଅଛି ପ୍ରୟୋଗ କରିବାକୁ। ଆଉ ଏଇଟା ଯୋଉ କୁହାଯାଉଛି, ଆମେ ଯୋଉ କହୁଛେ ଯେ ଇରାନ ସମ୍ପୂର୍ଣ୍ଣ ଭାବରେ ଏକପକ୍ଷିଆ ହେଇଯାଇଛି ଏବଂ ତା ଜାଣିଛି ଯେ ଯୁଦ୍ଧରେ ତାର ପରାଜୟ ସୁନିଶ୍ଚିତ, ତେଣୁ ସେମାନଙ୍କ ପାଖରେ ଆଉ ଶେଷ ଅସ୍ତ୍ର ସ୍ୱରୂପ ଏଇଟା ଗୋଟେ ନିଜକୁ ମାନେ ଆତ୍ମଘାତୀ ଯେମିତି କୁହନ୍ତି ଆକ୍ରମଣ, ଯେ ଆମେ ପଛେ ନିଶ୍ଚୟ ମରିବୁ, କିନ୍ତୁ ଶତ୍ରୁର ଯେତେ ମ୍ୟାକ୍ସିମମ୍ କ୍ଷତି ସମ୍ଭବ ସେତିକି କ୍ଷତି କରିବୁ। ଏବଂ ଏଇଭଳିଆ ଗୋଟେ ଚିନ୍ତାଧାରା ଧରିକିରି ଇରାନ ବର୍ତ୍ତମାନ ଇସ୍ରାଏଲ ଉପରେ ଆଟାକ୍ କରୁଛି। ଆଉ ଆମେ ଯଦି ଦେଖୁଛେ ଇସ୍ରାଏଲ କଥା, ଦେଖନ୍ତୁ, ଗୋଟିକ ପରେ ଗୋଟିଏ ଇରାନର ଟପ୍ ଲିଡରସିପ ଯିଏ ଥିଲା, ଖାମେନେଇ ଥିଲେ, ତାଙ୍କର ଆଇଆରଜିସିର କମାଣ୍ଡର, ସେମାନଙ୍କୁ ପ୍ରଥମେ ମାରି ଦିଆଗଲା। ଆଉ ହେଇକି ଆମେ ଲାଷ୍ଟ 3 ଦିନ ଭିତରେ, 2 ଦିନ ଭିତରେ ଦେଖୁଛେ ଲାରିଜାନି ଆଉ ତାଙ୍କର ମାନେ ଯିଏ ଷ୍ଟେଟର ଡିଫେନ୍ସ ଚିଫ ଥିଲେ, ତାଙ୍କୁ ମାରି ଦିଆଗଲା, ତାଙ୍କର ଇଣ୍ଟେଲିଜେନ୍ସ ଚିଫକୁ ମାରି ଦିଆଗଲା, ତାପରେ ତାଙ୍କର ଆଉ ଜଣେ ବ୍ରିଗେଡିୟର ଜେନେରାଲକୁ ମାରି ଦିଆଗଲା। ଏଇଭଳି ଭାବରେ ଗୋଟିକ ପରେ ଗୋଟିଏ ଟପ୍ ଲିଡରସିପକୁ ବର୍ତ୍ତମାନ ଇରାନ ତାଙ୍କୁ ନିପାତ କରିବାରେ ଲାଗିଛି ଇସ୍ରାଏଲ। ଆଉ ଇସ୍ରାଏଲ ପାଖରେ ଯୋଉ ଇଣ୍ଟେଲିଜେନ୍ସ ଅଛି, ହୁଏତ ଆଗକୁ ଆମେ ଦେଖିବା ଯେ ଯିଏ ବି ତାଙ୍କର ନୂଆ ନେତା ହୁଅନ୍ତୁ, ତାଙ୍କୁ ମଧ୍ୟ ଇସ୍ରାଏଲ ମାରିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ଲାନ୍ କରିକି ରଖିଛି। ଆଉ ୟା ମଧ୍ୟ କୁହାଯାଉଛି ଯେ ବର୍ତ୍ତମାନ ଯୋଉ ଇରାନକୁ ଚଳଉଛନ୍ତି, ଯୋଉ କାଉନସିଲ ଅଫ ମାନେ ଲିଡର୍ସ, ତାଙ୍କର ଯିଏ ସୁପ୍ରିମକୋର୍ଟର ଜଣେ ଲିଡର ଆଉ ପେଜେସ୍କିଆନ ଯିଏ ହଉଛନ୍ତି ତାଙ୍କର ରାଷ୍ଟ୍ରପତି ଏବଂ ଆଉ ଜଣେ ମିଲିଟାରୀ ଲିଡର୍ସ, ବର୍ତ୍ତମାନ ସେମାନେ ଇରାନ ମାନେ ଇସ୍ରାଏଲର ରେଡାରରେ ଅଛନ୍ତି। ଏବଂ ହୁଏତ ଆସନ୍ତା 3-4 ଦିନ ଭିତରେ ଆମେ ଖବର ପାଇବା ଯେ ଏମାନଙ୍କୁ ମଧ୍ୟ ସେଇଭଳି ବମ୍ ସାହାଯ୍ୟରେ ଏଲିମିନେଟ କରିଦିଆଗଲା।
ଯଦି ଆପଣ କହୁଛନ୍ତି ଇରାନର ପ୍ରାୟତଃ 90 ଭାଗ ପାଖାପାଖି ଯେଉଁ ରହିଛି ବମ୍ କଥା କୁହନ୍ତୁ, ମିଜାଇଲ ବା ଡ୍ରୋନ୍ କଥା କୁହନ୍ତୁ, ଶେଷ ହୋଇ ଆସିଲାଣି, ତେବେ ଇରାନ କେଉଁ ବଳରେ ବର୍ତ୍ତମାନ ଏଣିକି ମଧ୍ୟପ୍ରାଚ୍ୟ ରାଷ୍ଟ୍ରର ତୈଳ ଏବଂ ଗ୍ୟାସ୍ ଡିପୋକୁ ଆକ୍ରମଣ କରିବ ବୋଲି ଚେତାବନୀ ଦେଇଛି?
ଆଜ୍ଞା ଦେଖନ୍ତୁ, ଚେତାବନୀ ଦବା ଗୋଟେ କଥା, କିନ୍ତୁ ଚେତାବନୀକୁ ଆକ୍ଚୁଆଲି କାର୍ଯ୍ୟକାରୀ କରିପାରିବା ସେଇଟା ଆଉ ଗୋଟେ କଥା। ତେଣୁ ବର୍ତ୍ତମାନ ହୁଏତ ଇରାନ ଚେତାବନୀ ଦଉଛି ସତ ବା ସେଇଭଳି ଭାବରେ ଥ୍ରେଟନିଂ କରିବା, କିନ୍ତୁ କେତେ ଦୂର ସେ ସକ୍ଷମ ହବ ସେ ନେଇକରି ବର୍ତ୍ତମାନ ଘୋର ସନ୍ଦେହ ରହିଛି। ଏଇଟା କହିବା ହୁଏତ ପୁରା ଠିକ ହବନି, କିନ୍ତୁ ଆସେସମେଣ୍ଟ ବା ବିଭିନ୍ନ ସୂତ୍ରରୁ ଆମେ ଯାହା ପଢିବାକୁ ପାଉ ଏବଂ ଇଣ୍ଟରନ୍ୟାସନାଲି ଯାହା ବଡ ବଡ କମେଣ୍ଟେଟର ମାନଙ୍କର କହିବାର କଥା, ସେଥିରୁ ଗୋଟିଏ ଜିନିଷ ଜଣାପଡୁଛି, ଇରାନ ପାଖରେ ହୁଏତ ଅତି ବେଶୀରେ ଆଉ 100-200 ପର୍ଯ୍ୟନ୍ତ ମିସାଇଲ ରହିଥାଇପାରେ କିମ୍ବା ଆଉ 200 ବା 250 ପର୍ଯ୍ୟନ୍ତ ଡ୍ରୋନ୍ ରହିଥାଇପାରେ। ତେଣୁ ଇରାନ ତାକୁ କେତେ ଶୀଘ୍ର ବା କେତେ ଦିନରେ ବ୍ୟବହାର କରିବ, ସେଇଟା ଗୋଟେ ହଉଛି ଅନୁମାନର ପ୍ରଶ୍ନ। ଯଦି ଇରାନ ସଡନଲି ତାକୁ ବ୍ୟବହାର କରିବାକୁ ଚାହେଁ, ତାହେଲେ ପ୍ରଥମ ଗୋଟେ ଯୋଡ଼େ ଦିନ ମଧ୍ୟ ବ୍ୟବହାର କରିପାରେ। ଏବଂ ଯଦି ଇରାନ ଏଇ ଯୁଦ୍ଧକୁ ଆଉ 15 ଦିନ ବା ଏକ ମାସ ପର୍ଯ୍ୟନ୍ତ ଆଗକୁ ଲମ୍ବେଇବାକୁ ଚାହେଁ, ତାହେଲେ ପ୍ରତିଦିନ ହୁଏତ 4-5ଟା ୟୁଜ କରିକିରି ସେମାନେ ଆଉ ମାସେ ଦେଢ ମାସ ପର୍ଯ୍ୟନ୍ତ ବି ଯୁଦ୍ଧକୁ ଲମ୍ବେଇ ପାରନ୍ତି। କିନ୍ତୁ ଯୁଦ୍ଧ ଅନନ୍ତ କାଳ ପର୍ଯ୍ୟନ୍ତ, ମାନେ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ, ଏ ସମ୍ଭାବନା ନାହିଁ। କିନ୍ତୁ ଇରାନ ଏମିତି ଗୋଟେ ଗୋଟେ କାଁ ଭାଁ ବା କ୍ୱଚିତ ମିସାଇଲ କିମ୍ବା ଏଇଭଳି ଆକ୍ରମଣ କରିକି
ପ୍ରଥମ ଦିନରେ ଇରାନ ଯେଉଁଭଳି ଭାବରେ ଆଟାକ୍ କରୁଥିଲା, ଡ୍ରୋନ୍ ବା ମିଜାଇଲ ଆଟାକ୍ କରୁଥିଲା, ଧୀରେ ଧୀରେ ଏହା କମିଗଲାଣି ଏବଂ ଏଭଳି ଯଦି ହୁଏ ତାହେଲେ ଆଉ 15ରୁ 17 ଦିନ ବା ଗୋଟେ ସପ୍ତାହ।